ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ଆଜିର ଯେତକ ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଅଛି, ତାକୁ ଡିସ୍କସ୍ କରିବି। ତା ସହିତ କିଛି ବେସିକ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ କହିବି, ତାକୁ ମଧ୍ୟ ଆପଣ ନୋଟ୍ କରିବେ, ମନେ ରଖିବେ। ତ ଆଜିର ପ୍ରଥମ କ୍ୱେଶ୍ଚନ୍ସ ରହିଛି, which country won the Under 19 Cricket World Cup 2020? 2020ର Under 19 Cricket World କପ୍ରେ କେଉଁ କଣ୍ଟ୍ରି ଜିତିଛି? ଯାହାର ସଠିକ୍ ଆନ୍ସର୍ ହେଉଛି ବାଂଲାଦେଶ। ଏହା ବିଷୟରେ ଡିଟେଲ୍ସରେ କହୁଛି, ସେସବୁରୁ ମଧ୍ୟ କ୍ୱେଶ୍ଚନ୍ସ ଆସିପାରେ ଆପଣଙ୍କୁ। Okay, Bangladesh won the ICC Under 19 World Cup for the first time. ପ୍ରଥମ ଥର ପାଇଁ ବାଂଲାଦେଶ ଏହି ୱାର୍ଲଡ କପ୍ ଜିତିଛି। Bangladesh defeated India by 3 wicket. ଇଏ ମଧ୍ୟ କ୍ୱେଶ୍ଚନ୍ସ ଆସିପାରେ ଆପଣଙ୍କର। ତିନୋଟି ୱିକେଟ୍ରେ ଇଣ୍ଡିଆକୁ ହରେଇଛି। ହେଲ୍ଡ ଇନ୍ ସାଉଥ ଆଫ୍ରିକା, କେଉଁଠାରେ ହେଇଥିଲା କ୍ୱେଶ୍ଚନ୍ସ ଆସିପାରେ। ସାଉଥ ଆଫ୍ରିକାରେ ହେଇଛି ଆପଣଙ୍କର। କେବେରୁ କେବେ ହେଇଛି? 17 ଜାନୁଆରୀରୁ 9 ଫେବୃଆରୀ ପର୍ଯ୍ୟନ୍ତ ଏହା ହେଇଛି। ପ୍ଲେୟାର ଅଫ୍ the series କାହାକୁ ମିଳିଛି? ଯଶସ୍ୱୀ ଜୟସ୍ୱାଲଙ୍କୁ ମିଳିଛି। ଇଏ ହେଉଛନ୍ତି ଆମ ଇଣ୍ଡିଆର। ସିଏ ହିଁ ଆପଣଙ୍କର ମୋଷ୍ଟ ରନ୍, ସବୁଠୁ ଅଧିକ ରନ୍ କରିଥିଲେ। କେତେ ରନ୍ କରିଥିଲେ? 400 ରନ୍ କରିଥିଲେ। ତାଙ୍କ ଫଟୋ ଦେଖିନିଅନ୍ତୁ। ଇଏ ହେଉଛନ୍ତି ଆପଣଙ୍କର ଯଶସ୍ୱୀ ଜୟସ୍ୱାଲ। ଓକେ, ଅଧିକ ୱିକେଟ୍ କିଏ ନେଇଛନ୍ତି, ମୋଷ୍ଟ ୱିକେଟ୍ସ? ଇଏ ହେଉଛନ୍ତି ଆମ ଇଣ୍ଡିଆର ରବି ବିଷ୍ଣୋଇ। ତାଙ୍କ ଫଟୋ ମଧ୍ୟ ଦେଖିନିଅନ୍ତୁ। ଇଏ ହେଉଛନ୍ତି ଆମ ରବି ବିଷ୍ଣୋଇ। Okay, then Under 19 Cricket World Cup ଆସିଛି। Under 19 Cricket World Cup ବିଷୟରେ ମୁଁ କିଛି ପଏଣ୍ଟ କହିଛି, ଇଏ ବହୁତ ଇମ୍ପୋର୍ଟାଣ୍ଟ। ଅର୍ଗାନାଇଜ୍ କାହା ଦ୍ୱାରା କରାଯାଇଥାଏ? ଅର୍ଗାନାଇଜ୍ ଆପଣଙ୍କୁ ICC ଦ୍ୱାରା କରାଯାଇଥାଏ, ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ଦ୍ୱାରା କରାଯାଇଥାଏ। ଫାର୍ଷ୍ଟ ଏଡିସନ୍ 1988ରେ ହେଇଥିଲା। କେଉଁଠି ହେଇଥିଲା? ଇଏ କ୍ୱେଶ୍ଚନ୍ସ ଆସିପାରେ। ଅଷ୍ଟ୍ରେଲିଆରେ ହେଇଥିଲା। ଲାଷ୍ଟ ଏଡିସନ୍ ମୁଁ ଆପଣଙ୍କୁ କହିଲି 2020ରେ ସାଉଥ ଆଫ୍ରିକାରେ ହେଲା। ନେକ୍ସଟ ଏଡିସନ୍ 2022ରେ ହେବ, ଇଏ ମଧ୍ୟ ମନେ ରଖନ୍ତୁ। ମୋଷ୍ଟ ସକ୍ସେସଫୁଲ୍ କେଉଁ କଣ୍ଟ୍ରି? ଆମ ଇଣ୍ଡିଆ ଚାରୋଟି ଟାଇଟଲ୍ ଜିତି ସାରିଛି। ନେକ୍ସଟ କ୍ୱେଶ୍ଚନ୍ସ ବହୁତ important. What is the hottest record temperature in Antarctica? ଆଣ୍ଟାର୍କଟିକାର ସବୁଠୁ ହଟେଷ୍ଟ ଟେମ୍ପରେଚରର ରେକର୍ଡ କେଉଁଟା? ଇଏ ଆମର 18.3 ସେଲସିୟସ୍। ଓକେ, ଇଏ ଆମର 6 ଫେବୃଆରୀରେ ରେକର୍ଡ କରାଯାଇଛି। ତ ଆଣ୍ଟାର୍କଟିକା ଆସିଛି, ତେଣୁ ସାତୋଟି ଯାକ ମହାଦେଶ ଆପଣଙ୍କୁ ଆଉ ଥରେ ରିମାଇଣ୍ଡ କରିଦେଉଛି। ଆଣ୍ଟାର୍କଟିକା ରହିଲା ଏଇଠି, ଆମର ଅଷ୍ଟ୍ରେଲିଆ ରହିଲା ଏଇଠି ଏବଂ ଏସିଆ ରହିଲା ଏଇଠି, ଆମ ଇଣ୍ଡିଆ ଏଇଠି ଦେଖିପାରୁଛନ୍ତି। Asia, Europe, Africa, South America, North America, ସାତୋଟି ଯାକ ଯଦି ଜାଣିନାହାନ୍ତି, ୟାକୁ ନୋଟ୍ କରି ରଖନ୍ତୁ। ଦେଖନ୍ତୁ କେଉଁଠି ରହିଲା ଆପଣଙ୍କର ଆଣ୍ଟାର୍କଟିକାର ଲୋକେସନ୍। ଇଏ ରହିଲା ଆଣ୍ଟାର୍କଟିକା। ନେକ୍ସଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। What is the cost of the service under the newly launched Janasevak scheme? ଯେଉଁ ଜନସେବକ ସ୍କିମ୍ ଲଞ୍ଚ ହେଇଛି ଆପଣ କର୍ଣ୍ଣାଟକରେ, ତାର ଭ୍ୟାଲୁ କ'ଣ ରହିଛି, ତାର ସର୍ଭିସର ଚାର୍ଜ କେତେ ଲାଗିବ? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 115 ଟଙ୍କା। ଡିଟେଲ୍ସରେ କହିଦେଉଛି ଆଉ ଥରେ। On February 5, 2020, the state government of Karnataka launched Janasevak scheme, door step delivery. ଏମାନେ ଘରକୁ ଘର ଯାଇ ସେବା ଦେବେ। 5 ଫେବୃଆରୀରେ ଏହା ଲଞ୍ଚ କରାଯାଇଛି। The scheme is to be implemented in Bengaluru. ଏହା ବେଙ୍ଗାଲୁରୁରେ ଅଲରେଡ଼ି ଇମ୍ପ୍ଲିମେଣ୍ଟ ହେଇଯାଇଛି। ଅଦର୍ସ ଯେଉଁ ରହିଛି, ସେ ସମସ୍ତ ଜାଗାରେ ମଧ୍ୟ ଭେରି ସୁନ୍ ଏହା ଲାଗୁ ହେଇଯିବ। ଏଥିରେ କ'ଣ କ'ଣ ସର୍ଭିସ୍ ଦେବେ ସେମାନେ ଦେଖନ୍ତୁ। ହେଲ୍ଥ କାର୍ଡ଼ ରହିଛି ତାଙ୍କର, ହେଲ୍ଥ କାର୍ଡ଼ର ସର୍ଭିସ୍ ଦେବେ, ରେସନ କାର୍ଡ଼ର ସର୍ଭିସ୍ ଦେବେ, ମ୍ୟାରେଜ୍ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ର ସର୍ଭିସ୍ ଦେବେ, ଆଇଡେଣ୍ଟିଟି କାର୍ଡ଼ କରିବା ପାଇଁ ସର୍ଭିସ୍ ଦେବେ। ଏହିପରି 53 ସର୍ଭିସ୍ ସେମାନେ ଏଇ ସ୍କିମ୍ ମାଧ୍ୟମରେ ଦେବେ, ଯେଉଁ ଜନସେବକ ସ୍କିମ୍ ମାଧ୍ୟମରେ। ଓକେ, ତ କର୍ଣ୍ଣାଟକ ବିଷୟରେ ଆମେ ଆଉ କିଛି ବେସିକ୍ ପଏଣ୍ଟ ଜାଣିବା। ଫର୍ମେସନ୍ ହେଇଥିଲା 1 ନଭେମ୍ବର 1956ରେ। 1 ନଭେମ୍ବରକୁ ଫର୍ମେସନ୍ ଡେ ଭାବରେ ପାଳନ କରାଯାଉଛି। କ୍ୟାପିଟାଲ ଏବଂ ଲାର୍ଜେଷ୍ଟ ସିଟି ହେଉଛି ବେଙ୍ଗାଲୁରୁ ଏବଂ ଚିଫ୍ ମିନିଷ୍ଟର କରେଣ୍ଟଲି ଅଛନ୍ତି BS Yediyurappa, ଯିଏକି ବିଜେପି ପାର୍ଟିର। ଏରିଆ ଅନୁସାରେ ର୍ୟାଙ୍କ ରହିଛି 6 ର୍ୟାଙ୍କରେ। ପପୁଲେସନ୍ 2011ର ଯେଉଁ ଜନଗଣନା ହେଇଥିଲା, ସେଥିରେ 8 ର୍ୟାଙ୍କରେ ରହିଛି। ବର୍ଡର କାହା ସହିତ ସେୟାର କରୁଛି ଦେଖନ୍ତୁ। ଆରବିଆନ୍ ସି ସହିତ ଗୋଆ, ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କେରଳ, ଏହି ସମସ୍ତ ଷ୍ଟେଟ୍ ସହିତ ଏବଂ ଆରବିଆନ୍ ସି ସହିତ ତା ବର୍ଡର ସେୟାର କରୁଛି। ଦେଖନ୍ତୁ, କର୍ଣ୍ଣାଟକ ବିଷୟରେ ଡିଟେଲ୍ସରେ ମୁଁ ଆପଣଙ୍କୁ କହିଦେଉଛି। ଏଠି ରହିଲା ଆମ ଗୋଆ, ଗୋଆ ସହିତ ଏଠି ବର୍ଡର ସେୟାର କରୁଛି, ମହାରାଷ୍ଟ୍ର ସହିତ ବର୍ଡର ସେୟାର କରୁଛି, ତେଲେଙ୍ଗାନା ସହିତ ବର୍ଡର ସେୟାର କରୁଛି, ଆନ୍ଧ୍ରପ୍ରଦେଶ ସହିତ ବର୍ଡର ସେୟାର କରୁଛି ଏବଂ ତାମିଲନାଡୁ ସହିତ ବର୍ଡର ସେୟାର କରୁଛି ଏଇ ସାଇଡ଼୍ରେ ଏବଂ କେରଳ ସହିତ ବର୍ଡର ସେୟାର କରୁଛି। ଏଇ ସାଇଡ଼୍ରେ ଦେଖନ୍ତୁ, ଇଏ ରହିଲା ଆମର ଆରବିଆନ୍ ସି। ଆରବିଆନ୍ ସି ସହିତ ଏଇ ସାଇଡ଼୍ରେ ବର୍ଡର ସେୟାର କରୁଛି। ବର୍ଡର ବହୁତ ଏକ୍ଜାମରେ ଆସୁଛି, ତେଣୁ ବର୍ଡରଟା ମୁଁ ସବୁ ଭିଡ଼ିଓରେ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରୁଛି। Which animal has been identified as the host of corona virus in China? ଚାଇନାର ଯେଉଁ ବର୍ତ୍ତମାନ କରୋନା ଭାଇରସ୍ ବ୍ୟାପୁଛି, ତାହାର ହୋଷ୍ଟ କେଉଁ ଜୀବଠାରୁ ହେଇଛି? ଯାହାର ସଠିକ୍ ଆନ୍ସର୍ ବର୍ତ୍ତମାନ ଯେଉଁ ସାଇଣ୍ଟିଷ୍ଟ ମାନେ କାଢ଼ିଛନ୍ତି, ତାହା ହେଉଛି ଆମର ପେଙ୍ଗୋଲିନ୍ ପାଖରୁ। ଓକେ।
ପେଙ୍ଗୋଲିନ୍ ମଧ୍ୟ ପିକ୍ଚର ଦେଇଦେଇଛି। ଇଏ ଆମର ପେଙ୍ଗୋଲିନ୍। ଓକେ, ଏହା ବର୍ତ୍ତମାନ the pangolin is now a potential suspect, ଏହାକୁ ସସ୍ପେକ୍ଟ କରାଯାଉଛି spreading the Wuhan corona virus to human. ଯେଉଁ କେଉଁଠି ହେଇଥିଲା ଆରମ୍ଭ? ଯେଉଁ ୟୁହାନ ସହରରୁ। Okay, Wuhan. Besides India, how many countries are including in the newly launched India Central Asia Business Council? India Central Asia Council Business Council କେତୋଟି କଣ୍ଟ୍ରି ଇଣ୍ଡିଆକୁ ଛାଡ଼ିଦେଲେ ଇନକ୍ଲୁଡ୍ ଅଛନ୍ତି, ସେଥିରେ ଜଏନ୍ ହେଇଛନ୍ତି? ତ ସେଥିରେ ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ପାଞ୍ଚଟି କଣ୍ଟ୍ରି। କ'ଣ କ'ଣ ତା ବିଷୟରେ ମୁଁ କହିବି। ଏହାକୁ ଲଞ୍ଚ କିଏ କରୁଛି ତାହା ମଧ୍ୟ ଆପଣଙ୍କୁ ଜାଣିବା ନିହାତି ଦରକାର। FICCI ଦ୍ୱାରା ଏହା ଲଞ୍ଚ କରାଯାଇଛି। The Federation of India Chamber of Commerce and Industry, ଏହା ଦ୍ୱାରା ଏହାକୁ ଲଞ୍ଚ କରାଯାଇଛି। କେଉଁ କେଉଁ କଣ୍ଟ୍ରି ଏଥିରେ ଆସିଛନ୍ତି, ଇନକ୍ଲୁଡ୍ ହେଇଛନ୍ତି ଦେଖନ୍ତୁ: Kazakhstan, the Kyrgyz Republic, Tajikistan, Turkmenistan and Uzbekistan. ଏହି ସମସ୍ତ କଣ୍ଟ୍ରି ଇନକ୍ଲୁଡ୍ ଅଛନ୍ତି ଇଣ୍ଡିଆ ସହିତ। ନେକ୍ସଟ ଆମେ ଦେଖିବା, how many medal did India boxer win at the 64th Boxky Memorial Tournament? Boxky Memorial ଟୁର୍ଣ୍ଣାମେଣ୍ଟରେ କେତୋଟି ମେଡାଲ ଜିତିଛି ଇଣ୍ଡିଆ? ଓକେ, ଇଣ୍ଡିଆର ବକ୍ସର୍ସ ମାନେ। ଓକେ, ଆର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ପାଞ୍ଚଟି ମେଡାଲ। ଚାରୋଟି ସିଲଭର ମେଡାଲ ସେଥିରୁ ଏବଂ ଗୋଟିଏ ବ୍ରୋଞ୍ଜ ମେଡାଲ। ଏହା କେଉଁଠି ହେଇଥିଲା କ୍ୱେଶ୍ଚନ୍ସ ଆସିପାରେ। The 64th Boxky Memorial Tournament Debrecen in Hungary, Debrecen, ହଙ୍ଗରୀର ଡେବ୍ରେସେନରେ ଏହା ହେଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ସ ଲାଷ୍ଟରେ ଯେଉଁ ଥିଲା ସେଥିରେ କେଉଁମାନେ ସଠିକ୍ ଆନ୍ସର ଦେଇଥିଲେ ତାଙ୍କ ନାଁଟି କହିଦେଉଛି ଆଗେ। ଦାମୋଦର ହିକ୍କା, ଓଡ଼ିଆ ଟପ୍ ଟିପ୍ସ, ଗଙ୍ଗାଧର ହିକ୍କା, ଦାମଲ ସୁମନ, ରାଜଲକ୍ଷ୍ମୀ ଦାସ, ଏ ସମସ୍ତେ ସଠିକ୍ ଆନ୍ସର ଦେଇଥିଲେ। ତେଣୁ ତାଙ୍କୁ ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ପ୍ରଥମେ ଲାଷ୍ଟ ଡେର କ୍ୱେଶ୍ଚନ୍ସକୁ ଡିସ୍କସ୍ କରିଦେଉଛି, ତାପରେ ଆଜିର ଗୋଟିଏ କ୍ୱେଶ୍ଚନ୍ସ ରହିଛି, who won the women's single title in ITF Women's Tennis Tournament? ଯାହାର ସଠିକ୍ ଆନ୍ସର ହେଉଛି ଅଙ୍କିତା ରାଇନା। ଓକେ, ତାଙ୍କ ବିଷୟରେ ଡିଟେଲ୍ସରେ ମୁଁ କହିଦେଉଛି। ଇଏ ହେଉଛନ୍ତି ଆପଣଙ୍କ ଅଙ୍କିତା ରାଇନା। Ankita Raina is an Indian professional tennis player. ସେ ହେଉଛନ୍ତି ଇଣ୍ଡିଆର ଜଣେ ପ୍ରଫେସନାଲ ଟେନିସ୍ ପ୍ଲେୟାର। ତାଙ୍କର ଜନ୍ମ 11 ଜାନୁଆରୀ 1993ରେ ହେଇଥିଲା ଅହମ୍ମଦାବାଦ, ଗୁଜୁରାଟରେ। India's best women's single player Ankita Raina won her first ITF single title. Ankita ରାଇନାଙ୍କର ଏହା ଅଛି ITFରେ ପ୍ରଥମ ଟାଇଟେଲ୍, ସିଙ୍ଗଲ ଟାଇଟେଲ୍। ସିଏ କାହାକୁ ହରାଇଥିଲେ ଯଦି କ୍ୱେଶ୍ଚନ୍ସ ଆସୁଛି, she beats C Paquette. Next ଆଜିର କ୍ୱେଶ୍ଚନ୍ସ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, which medal did Mirabai Chanu win at the 35th National Weightlifting Championship? ଏହାର ଆନ୍ସର ଯଦି ଆପଣ ଜାଣିଛନ୍ତି, ନିଶ୍ଚିତ କମେଣ୍ଟ କରିବେ। ନେକ୍ସଟରେ ଆପଣଙ୍କ ନାଁଟି ମଧ୍ୟ ଡିକ୍ଲେୟାର କରିବି। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନ୍ୟୁଲି ଆସିଛନ୍ତି ସବସ୍କ୍ରାଇବ୍ କରିବେ ଏବଂ ଘଣ୍ଟି ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିବେ, ଯାହାଫଳରେ ନୋଟିଫିକେସନ୍ ଆପଣ ସବୁଦିନ ପାଇପାରିବେ। ତ ଆଜିର ଭିଡ଼ିଓରେ ବିଦାୟ ନେଉଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।